ଜଗନ୍ନାଥ। ଆଜି ଅଭୁଲା କବିତା ପାଠର ଆଉ ଏକ ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଞ୍ଜୁବାଳା ଦାସ। ଆମର ଗୋଟିଏ କବିତା ଧଉଳି ପାହାଡ଼ ଉପରେ ପିଲାମାନେ ପଢ଼ୁଥିଲେ। ଏ ଧଉଳି ପାହାଡ଼ କେମିତି ଓଡ଼ିଶାର ଆମର ଗର୍ବ ଗୌରବ, ଆଉ କେତେ ଅତୀତ କଥା ସେ କହୁଛି। ତେଣୁ କବି ପଦ୍ମଚରଣ ପଟ୍ଟନାୟକ ଏଇ କବିତାଟି ଧଉଳି ପାହାଡ଼କୁ ପଚାରିକିରି ଅତୀତର ଗୌରବ, ଅଶୋକଙ୍କର କାହାଣୀ ଆଉ ବୁଦ୍ଧ ଧର୍ମର କଥା, ଓଡ଼ିଆ ବୀରଙ୍କର, କଳିଙ୍ଗ ବୀରଙ୍କର ଯେଉଁ ଥିଲା କୀର୍ତ୍ତି, ସେସବୁ ବର୍ଣ୍ଣନା କରିଛନ୍ତି। ସେ କବିତାଟି ପଢ଼ୁଛି। ଧଉଳି ପାହାଡ଼, ପଦ୍ମଚରଣ ପଟ୍ଟନାୟକ। ଧଉଳି ପାହାଡ଼, ଧଉଳି ପାହାଡ଼, କାହିଁକି ମଉନେ ରହିଛ ଆଜି? ଦଇଆ ବାଲିରେ କେତେ ଖୋଜୁଥିବ ଅତୀତ ଗୌରବ ଗୌରବ ରାଜି। ଧଉଳି ପାହାଡ଼, ଧଉଳି ପାହାଡ଼, ରୁକ୍ଷ ମୁଖ ଦୁଃଖ ଗୁଳ୍ମେ ଆବରି, ତପସ୍ୱୀ ପରାଏ ବସି ରହିଅଛ କି ଭାବନା ଭାବି ଦିବା ସର୍ବରି। ଧଉଳି ପାହାଡ଼, ଧଉଳି ପାହାଡ଼, ଲଜ୍ଜା ଦୁଃଖ ତେଜି ଟେକ ହେ ମଥା, ଶୁଣାଅ ସେ କାଳ ଗୌରବ କାହାଣୀ, କହ ସେ କାଳର ଗୌରବ କଥା। ଧଉଳି ପାହାଡ଼, ଧଉଳି ପାହାଡ଼, ଅଶୋକ ରାଜନ ରହିଲେ କାହିଁ? କାହିଁ ସେହି ଧର୍ମ, କାହିଁ ସେହି କର୍ମ, ତିଳେ କି ଏକାଳେ ମିଳିବ ନାହିଁ। ଧଉଳି ପାହାଡ଼, ଧଉଳି ପାହାଡ଼, ଶୋଭେ ତବ ଶିରେ ଗୌରବ ଟୀକା, ଗୁରୁ ପରି ନିଜେ ନୃପତି ତନୟେ, ଶିଖାଇଛ ଧର୍ମ ଦେଇଛ ଦୀକ୍ଷା। କଳ୍ପନାରେ ପ୍ରତେ ହୁଏ କାଲି ପରି, ଆସିଲେ ଉତ୍ତରୁ ସହସ୍ର ବୀର, ରଣମଦ ସର୍ବେ ଶ୍ୱାପଦ ସମାନ, ଜାଣନ୍ତି କିପରି କାଟିବେ ଶିର। ଯହିଁ ବାଟ କାଟି ଆସିଲେ ବହିଲା ରକ୍ତ ସ୍ରୋତ ଆଗେ ସଂକେତ ପରି, ଯହିଁ ଗଲେ ତହିଁ ଖୋଜିଲେ କିପରି, ଅସି ମୁନେ ବେଗେ ହାଣିବେ ଅରି। ପିଇ ପିଇ ରକ୍ତ ତୃଷା ନ ମେଣ୍ଟିଲା, ମହାନଦୀ ନୀରେ ପଶିଲେ ଆସି, ପରଶିଲା କ୍ଷଣି ମହାନଦୀ ଜଳ, କରୁ କରବାଳ ପଡ଼ିଲା ଖସି। ଥର ଥର କରି ତିନିଥର ଆସି, ଧରିଲେ ଖସିଲା ଭୂତଳେ ଖରେ। ଏକି ଅଦ୍ଭୁତ କଥା ଭାବି ଭାବି, ଚକିତେ ସମ୍ମୁଖେ ଚାହିଁଲେ ବୀରେ। ପର୍ବତ ପ୍ରମାଣେ ଦାଉ ଦାଉ ହୋଇ, ଦୂରରେ ଦିଶିଲା ରକ୍ତ ଅନଳ। ମନେ ମନେ ବୀରେ ପ୍ରମାଦ ଗଣିଲେ, ଜାଣିଲା ଏଥର ସରିଲା ବଳ। କର ଯୋଡ଼ି ବରେ ନୃପତି ସମ୍ମୁଖେ, ଜଣାଇଲେ ନାଥ ନ ଯିବା ଆଉ। ଦେବଲୀଳା ଭୂମି ଏ କଳିଙ୍ଗ ଭୂମି, ବୋଲୁଛନ୍ତି ଲୋକେ ଏ ଦେଶ ଥାଉ। ଦର୍ପେ ପଶୁ ପରି ଭାସିଲେ ନୃପତି, କାହିଁ କେଉଁଠାରେ ନାହିଁ ଦେବତା। ଦେବତାର ଭୟ ବୀରୁର ସମ୍ବଳ, ହୀନ ଦୁର୍ବଳର ପ୍ରାଣର କଥା। ଅସୀମ ଦେବତା ସବୁ ସାଧିବାକୁ, ଏଥିରୁ ବା ବଡ଼ କେ ଅଛି ଆଉ? ଶୁଣିଛି କଳିଙ୍ଗ ବୀରଭୂମି ବୋଲି, ଜିଣିବି ଗଲେ ମୋ ଜୀବନ ଯାଉ। ଉଠ ଉଠ ବୀର ତେଜ ହେ ବିଷାଦ, ହେଜ ହେ ଅତୀତ ଗୌରବ କଥା। କେତେ କୌଶଳେ ଜିଣିଛି ଯେ ଦେଶ, କରିବା କଳିଙ୍ଗ ସେ ଦେଶ ମଥା। ଚିର ସାହସିକ କଳିଙ୍ଗ ତନୟେ, ହସି ଶତ୍ରୁ ସଙ୍ଗେ କଷିଲେ ବଳ। କେତେ କାହିଁ ଶବ ଗଡ଼ି ପଡ଼ିଗଲେ, ଅରୁଣ ଦିଶିଲା ଦଇଆ ଜଳ। ବିଜୟ ଉଲ୍ଲାସେ ଅଶୋକ ରାଜନ, ଗଣୁଥିଲେ ବସି ଶତ୍ରୁଙ୍କ ମଥା। ଧଉଳି ପାହାଡ଼ ତୁନି ତୁନି କରି, କିବା ତାଙ୍କ କନେ କହିଲ କଥା। ଧଉଳି ପାହାଡ଼ ତୁନି ତୁନି କରି, କିବା ତାଙ୍କ କାନେ କହିଲ କଥା। ଧଉଳି ପାହାଡ଼, ଧଉଳି ପାହାଡ଼, କି କଥା କହିଲ ରାଜାଙ୍କ କାନେ? କି ଗାଥା ଗାଇଲ ଘଡ଼ିକେ ରାଜନ, ବୁଡ଼ିଲେ ଅପୂର୍ବ ସମାଧି ଧ୍ୟାନେ। ରଣନତ ମାତି ବିଜୟ ଉଲ୍ଲାସେ, ଗଢ଼ୁଥିଲେ ତବ ଚରଣ ତଳେ। ଗଢ଼ୁଥିଲେ କେତେ ଆଶାର ସୌଧ, କାହିଁକି ଭାସିଲେ ନୟନ ଜଳେ। ଧ୍ୟାନ ଭଙ୍ଗେ କ୍ଷଣେ ଚାହିଁଲେ ଚକିତେ, ତବ ଶିରେ ପୁଣି ପୋତିଲେ ମଥା। କି କଲି କି କଲି କହିଲେ ବିକଳେ, ଲଭିଲେ ବା ପ୍ରାଣେ ଦାରୁଣ ବ୍ୟଥା। କି କଲି କି କଲି କାହୁଁ ଆସି କାହିଁ, ପଡ଼ିଲି କି ଘୋର ଜିଗୀଷା ଜାଲେ। କିବା କଥା ଲାଗି ଏସବୁ ବିହିଲି, ଲେଖିଲା କି ବିହି ଏ ଦଶା ଭାଲେ। ଶୋଣିତର ସ୍ରୋତ ନିଜେ ବୁହାଇଲି, କେଶନ ଏ ଶୋକ ନିଭିବ ମୋର। ଆଗେ ଆଗେ ମୋର ଜଳାଇ ବସିଲି, ଜୀବନାଶୀ ଚିତା ଭୀଷଣ ଘୋର। କେତେ ପ୍ରାଣୀ ନିଜେ ନାଶିଲ ଏ କରେ, କେତେ ଦେଶ କଲି ଶ୍ମଶାନମୟ। କେତେ ସୁଖ ସୌଧ ଜାଳିଛି ଅନଳ, କେତେ ପ୍ରାଣେ ମୁହିଁ ଆଣିଛି ଭୟ। କି ପିପାସା ଘେନି ଲଭିଲି ଜନମ, କାଳେ କାଳେ ତାର ନହେଲା ଶାନ୍ତି।
ସାରା ଜୀବନଟା ଆବୋରି ବସିଲା କି ଅସାର ଆଶା ମଧୁର ଭ୍ରାନ୍ତି। ଲୁବ୍ଧ ମୃଗ ପରି ମୁଗ୍ଧ ହୋଇ ମୁହିଁ ଇନ୍ଦ୍ରିୟର ସୁଖେ କାଟିଲି କାଳ। ଜ୍ୱଳନ୍ତ ଅନଳେ ଇନ୍ଧନ ଯୋଗାଇ ପାପେ ପୂର୍ଣ୍ଣ କଲି ଏହି ସଂସାର। ଧୂମକେତୁ ପରି ଭୀମ ପୁଚ୍ଛ ଧରି ବୁଡ଼ିଲି ମଡ଼କ ଯାତନା ରାଜି। ଲୋକ ଅଶ୍ରୁ ରକ୍ତ ସ୍ରୋତେ ଭାସି ଭାସି ଏ ଗିରି ଚରଣେ ଆସିଛି ଆଜି। ଏ ଗିରି ଚରଣେ ଏହି ନଦୀ କୂଳେ ଲଭିଲେଣି ଆଜି ପରମ ଶିକ୍ଷା। ଏ କଳିଙ୍ଗ ଦେଶ ହେଲେ ମୋର ଗୁରୁ, ଘେନିବି ଏଠି ମୋ ଜୀବନ ଦୀକ୍ଷା। ଏହି ଦେଶେ ବସି ଏହି ନଦୀ କୂଳେ ଫେରାଇବି ମୋର ଜୀବନ ଗତି। ସାକ୍ଷୀ ରହନ୍ତୁ ମୋ ସର୍ବଦିଗପାଳ, ସାକ୍ଷୀ ରହ ମୋର ଜୀବନ ପତି। ଶୁଭ ଯୋଗେ ସତ କଳିଙ୍ଗ ବିଜୟେ ବଳିଲା ମୋ ମନ ଟଳିଲା ବଳ। ଦେବ ଦେଶେ ଆଜି ଦେବ ଅନୁଗ୍ରହେ ଭୋଗିଲି ଏ କେଉଁ ତପସ୍ୟା ଫଳ। ଏହି ତପ ଫଳ ଏହି ଧର୍ମ ବଳ ଜୀବନର ମୋର ହେଉ ଭୂଷଣ। ସେହି ବଳେ ପ୍ରଭୁ ଘୁଞ୍ଚାଇ ଦିଅ ହେ ଲକ୍ଷ ଲକ୍ଷ ପ୍ରାଣୀ ପ୍ରାଣ କର୍ଷଣ। ପ୍ରିୟ ପ୍ରତିବେଶୀ ଧଉଳି ପାହାଡ଼, ତୁମ ମୁଖ ମୁହିଁ ଦେଖୁଛି ନୀତି। ଗୌରବ ଶିଖରେ ଅନାଇ ଅନାଇ କେତେ ଦିନ ମୋର ଯାଇଛି ବିତି। ସୁନ୍ଦର ମଧୁର ଗୋଧୂଳି ଗଗନେ ଦିନ କାମ ସାରି ଦିବସ ପତି। ସିନ୍ଦୁର ଲହରୀ ଖେଳାଇ ପଶ୍ଚିମେ ଅସ୍ତାଚଳେ ବେଗେ କରନ୍ତି ଗତି। ଗୋପାଳ କୃଷକ ସଙ୍ଗେ ଧେନୁପଲ ଆବେଗ ହୃଦୟେ ଫେରନ୍ତି ଘରେ। ତିମିର ବସନେ ଆବରି ଶ୍ରୀଅଙ୍ଗ ସନ୍ଧ୍ୟା ଦେବୀ ବିଶ୍ୱେ ଆସନ୍ତି ଖରେ। ଚାହିଁ ବସିଥାଏ ଧଉଳି ପାହାଡ଼ ତବ ଶିରେ ଶୁଣି ବିହଙ୍ଗ ଗୀତି। କାନେ ବାଜିଯାଏ ଯୁଗ ଯୁଗ ବାଣୀ, ବହିଯାଏ ପ୍ରାଣେ ଅନନ୍ତ ପ୍ରୀତି। ଚାଲିଯାଏ ଆଗେ ଚକ୍ଷୁ ଝଲସାଇ ପୁଣ୍ୟ ମହିମାର ଅକ୍ଷୟ ଛବି। ବ୍ୟାକୁଳ ପରାଣେ ଅନାଇ ଦେଖଇ ବୁଡ଼ିଗଲେ ଧୀରେ ପ୍ରଦୀପ୍ତ ରବି। ଏହିପରି ସିନା କଳିଙ୍ଗ ତପନ ବୁଡ଼ିଗଲେ ଦିନେ ଦଇଆ ତୀରେ। ଏହିପରି ସିନା କଳିଙ୍ଗ ଗୁରୁତ୍ୱ ଭାସିଗଲା କାଳ ସାଗର ନୀରେ। କେତେ କି ମହିମା କେତେ ଦୟା କ୍ଷମା ଦଇଆ ଗର୍ଭେ ଯାଇଛି ପଶି। ସାକ୍ଷୀ ତାର ପାଶେ ଦେବାଳୟ ଦରି, ଦୂରେ ତାର ସାକ୍ଷୀ ତପନ ଶଶୀ। ଆସିଥିଲେ କିଏ ସ୍ୱପନର ଭାସି, ସ୍ୱପନରେ ଖେଳି ଫେରିଲେ ଘରେ। ଏତେ ଉଚ୍ଚ ଆଶା ବାସନା କି ସତେ, କି ଦିନେ ବିକଶି ଦିଦିନ ସରେ। ଯଶ ମନ୍ଦିରରେ ସାମନ୍ତ ବୋଲିଣ ଭାଲେ ଲଭିଥିଲେ ଗୌରବ ଟୀକା। ମହିମା ଉଜ୍ଜଳ ସେ ବର ବପୁ କି ପଡ଼ିଗଲା ଶେଷ ହେଲା ସେ ଶିକ୍ଷା। କେତେ ଜାତି ହାତ ଧରି ଆଗେ ଚଳି ଆଗୁଆ ହୋଇଣ ରଖିଲେ ନାମ। ସତ୍ୟ ସାହସର ଜନମ ଭୂମିକୁ ସତେ ମୋର ବିଧି ହୋଇଲା ବାମ। ରାଜା ରାଜଧାନୀ ପ୍ରାସାଦ ସରିଛି ଭାସିଗଲେ ସର୍ବେ ଦଇଆ ଜଳେ। ଛାୟା ତାର କିହେ ଭାସି ନ ବୁଲଇ ଏବେ ହେଲେ ଶୂନ୍ୟେ ଧଉଳି ଚୂଳେ। ଲିଙ୍ଗରାଜ ତୁଙ୍ଗ ମନ୍ଦିର ରହିଛି, ରହିଛି ତ ସେଇ ଧଉଳଗିରି। ଲିଙ୍ଗରାଜ ତୁଙ୍ଗ ମନ୍ଦିର ରହିଛି, ରହିଛି ତ ସେଇ ଧଉଳିଗିରି। ରହିଛି ଅନାଇ ଖଣ୍ଡଗିରି ଧରି, ନ ଗାଏ କି ମୁଖେ ସେଦିନ ଶିରୀ। ନ କହେ କି ସେହୁ ହୃଦ ବିଦାରଣ କଳିଙ୍ଗ ପୁରାଣ ମହିମା କଥା। ଅତୀତର କାଳ ଗୌରବ ବଖାଣି ନ ଆଣେ କି ପ୍ରାଣେ ଦାରୁଣ ବ୍ୟଥା। ପ୍ରତି ଶିଳା ଖଣ୍ଡେ ପ୍ରତି ଟାଙ୍ଗି ମୁଣ୍ଡେ ନ ଅଛି କି ଗୁନ୍ଥା କି ରତିରାଜି। ଏତେ ଥାଇ ଥାଇ ଏତେ ଦେଖି ଦେଖି ଏ ଦେଶ ସପନ ନଯାଏ ଭାଜି। କହ ତେବେ ମୋତେ ଧଉଳି ପାହାଡ଼, କହ ଭଲାବାରେ ମୋ ମୁଖ ଚାହିଁ। ଧଉଳି ଦେଶରେ ସେଦିନ ଜୀବନ ଆସିବ କି ଆଉ ଆସିବ ନାହିଁ। କହ ତେବେ ମୋତେ ଧଉଳି ପାହାଡ଼, କହ ଭଲାବାରେ ମୋ ମୁଖ ଚାହିଁ। ଧଉଳି ଦେଶରେ ସେଦିନ ଜୀବନ ଆସିବ କି ଆଉ ଆସିବ ନାହିଁ। ଆଜି ଧଉଳି ପାହାଡ଼ ବିଷୟରେ ଏତିକି। ଆଉ ଥର ପୁଣି ଆପଣମାନଙ୍କୁ ସାକ୍ଷାତ କରି ରହିଲି। ନମସ୍କାର।